Friend, welcome to the Anita Classes YouTube channel. ଆଜି ହେଉଛି 12 ଏପ୍ରିଲ ଶନିବାର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବର କ'ଣ ରହିଅଛି। 6 ରେଲୱେ ଷ୍ଟେସନକୁ ଓଡ଼ିଶାରେ ରିଭାମ୍ପ କରିବା ପାଇଁ under Amrit Bharat Station scheme government initiative take କରିଛନ୍ତି। କର୍ମଚାରୀମାନଙ୍କ ମହଙ୍ଗା ଭତ୍ତା 2% ବଢ଼ିଲା। ରାଜ୍ୟରେ ଲାଗୁ କଲା ରାଜ୍ୟ ସରକାର। କର୍ମଚାରୀମାନଙ୍କର ଭତ୍ତା 2 ପ୍ରତିଶତକୁ ବଢ଼ିଛି, ଯାହାଫଳରେ ଏହା 53 ପ୍ରତିଶତରୁ 55 ପ୍ରତିଶତକୁ ବୃଦ୍ଧି ପାଇଲା। ଲାଗୁ ହେଲା ଆୟୁଷ୍ମାନ ଭାରତ। ଉପକୃତ ହେବେ ଓଡ଼ିଶାର 3 କୋଟି 51 ଲକ୍ଷ ଲୋକ। 3 ମାସ ମଧ୍ୟରେ ସବୁ ପରିବାର ପାଖରେ ପହଞ୍ଚିବ କାର୍ଡ଼। ରାଜ୍ୟରେ ଖୋଲିବ ଆହୁରି 6 ନୂଆ ମେଡ଼ିକାଲ କଲେଜ, 4 ଦନ୍ତ ମହାବିଦ୍ୟାଳୟ। ସୁନା ଦରରେ ଯେଭଳି ନିଆଁ ଲାଗିଯାଇଛି, ଗତ 3 ଦିନ ହେଲା ସବୁଠାରୁ ଚିନ୍ତାର ବିଷୟ ପାଲଟିଛି 22 କ୍ୟାରେଟ ସୁନାର ମୁଦ୍ରା। ସୁନାରେ ହେଉଥିବା ବୃଦ୍ଧିକୁ ନେଇ 3 ଦିନରେ ବଢ଼ିଲା 5200 ଟଙ୍କା। 6000 ଜୀବିତ ପ୍ରବାସୀକୁ ମୃତ ତାଲିକାଭୁକ୍ତ କଲା ଟ୍ରମ୍ପ ପ୍ରଶାସନ। ଆତ୍ମସମର୍ପଣ ପାଇଁ ପ୍ରୋତ୍ସାହନ ଦେଇ ସାମାଜିକ ସୁରକ୍ଷା ସୁବିଧା ପ୍ରତ୍ୟାହାର କଲେ। ଦିଲ୍ଲୀରେ ଝଡ଼ ତୁଫାନ, ରେଡ୍ ଆଲର୍ଟରେ 15 ବିମାନର ଦିଗ ପରିବର୍ତ୍ତନ। ଶୁକ୍ରବାର ସନ୍ଧ୍ୟାରେ ଦିଲ୍ଲୀ ଏବଂ ଏହାର ପାଖାପାଖି ଅଞ୍ଚଳରେ ପ୍ରବଳ ଧୂଳିଝଡ଼ ଓ ବର୍ଷା ହୋଇଅଛି। ତହବ୍ବୁର ରାଣାଙ୍କୁ ଏନ୍ଆଇଏ ଜେରା। ରାଣା କହିଥିଲେ, 26/11 ଆକ୍ରମଣକାରୀ ପାକିସ୍ତାନଠାରୁ ପୁରସ୍କାର ପାଇବାକୁ ଯୋଗ୍ୟ। ଓଡ଼ିଶା ପକ୍ଷ ପାଳନ ଅବସରରେ ଆଜି ବନ୍ଦନୀୟ ବରପୁତ୍ରମାନଙ୍କର ପୁଣ୍ୟ ଏ ମାଟିର ଯଶସ୍ୱୀ ସନ୍ତାନ ଦେଶ କରେ ଆଜି ତାଙ୍କରି ପାଳନ। 8 ଲକ୍ଷ ଠକିନେଲା ଫେସବୁକ୍ ମହିଳା ଫ୍ରେଣ୍ଡ, ସାଇବର ଥାନା ଧାଇଁଛନ୍ତି ଯୁବକ। ଜାରି ରହିବ କାଳବୈଶାଖୀ ଆଶଙ୍କା। 4ରୁ 5 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ ଲାଗି ରହିବ। ଏନେଇ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଝଡ଼ ହେବା ଥିବାର ଆଞ୍ଚଳିକ ସୂଚନା ମିଳିଅଛି। ମଝି ସମୁଦ୍ରରୁ କୋଟିଏ ଟଙ୍କାର ଗୁଆ ଜବତ। ମାଛଧରା ବୋଟରେ ହେଉଥିଲା ଚୋରା ଚାଲାଣ। ପଶ୍ଚିମବଙ୍ଗର 14 ମତ୍ସ୍ୟଜୀବୀ ଅଟକ। ଶିଶୁ ଭବନ 7 ମହଲା କୋଠା ଲୋକାର୍ପିତ। ଖର୍ଚ୍ଚ ହେବ ପ୍ରାୟ 152.9 କୋଟି। ଶଯ୍ୟା ସଂଖ୍ୟା 22ରୁ 422ରୁ 846କୁ ବୃଦ୍ଧି। କୋଭିଡ ପରବର୍ତ୍ତୀ ଅର୍ଥନୈତିକ ସୁଧାର, ସବୁଠୁ ଆଗରେ ଓଡ଼ିଶା। ଥମୁନି ଚୀନ ଆମେରିକାର ଶୁଳ୍କ ଯୁଦ୍ଧ, 125କୁ ବଢ଼ାଇଲା ଚୀନ। ଆମେରିକା ଓ ଚୀନ ମଧ୍ୟରେ ଆମଦାନୀର ଶୁଳ୍କ ଥମିବାର ନାଁ ଧରୁନାହିଁ। ଅଷ୍ଟମ ବେତନ କମିଶନର ଘୋଷଣା ଏକ ପ୍ରତାରଣା। କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଗଠନ କରିଥିବା ଗତ ଜାନୁଆରୀ ମାସରେ ଘୋଷଣା କରିଥିଲେ। ଏହା ଘୋଷଣାକୁ ଦୀର୍ଘଦିନ ବିତି ଯାଇଥିଲେ ମଧ୍ୟ ବିଚାର ଲାଗି ଉଦ୍ଦିଷ୍ଟ ସମୟ ନିର୍ଦ୍ଧାରଣ ହୋଇନାହିଁ। ଚିଲିକାରେ ଚାଲିବ ସୌରଶକ୍ତି ଚାଳିତ ଡଙ୍ଗା। ବଣଭୋଜି ସ୍ଥାନକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ନିର୍ଦ୍ଦେଶ। ନାଡା ଇନାଗୁରେଟ୍ କରିଛନ୍ତି ଯେ ସେଣ୍ଟ୍ରାଲ ରିସର୍ଚ୍ଚ ଲ୍ୟାବ୍ ସିଟି ଏମ୍ସ ଠାରେ। ଇଣ୍ଡିଆ ସବମିଟ୍ କରିଛି bids for 2031 AFC Asia Cup. Odisha government promote କରିଛନ୍ତି 29 ୟୁଏସ୍ ଅଫିସରକୁ ସ୍ପେଶାଲ ସେକ୍ରେଟାରୀ ର୍ୟାଙ୍କକୁ। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ 22 ଏପ୍ରିଲର। ଯଦି ଆପଣମାନଙ୍କୁ ଆମ ନ୍ୟୁଜ୍ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.